ଓଡ଼ିଶାରେ ଆଦିବାସୀ, ଦଳିତ ଓ ପଛୁଆ ବର୍ଗଙ୍କ ପ୍ରତି ଅତ୍ୟାଚାର ହେଉଛି। ଓଡ଼ିଶାରେ ଚାଲିଛି ବିଜେଡି-ବିଜେପି ଭାଗୁଆଳି ସରକାର। ଓଡ଼ିଶାରେ ବହୁ ଶିଳ୍ପ ପ୍ରତିଷ୍ଠାନ ବନ୍ଦ ହୋଇଯାଇଥିବା ବେଳେ ବେରୋଜଗାରୀ ବଢ଼ିଛି। ଆଦିବାସୀ ବହୁଳ ଓଡ଼ିଶା ରାଜ୍ୟରେ ଆଦିବାସୀ, ଦଳିତ ଓ ପଛୁଆ ବର୍ଗ ସୁରକ୍ଷିତ ନୁହନ୍ତି। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ଦ୍ୱିତୀୟ ଦିନରେ ଏମିତି କହି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ରାମପାଲରୁ ଆଜି ସକାଳୁ ସିଧାସଳଖ ଉଦିତ ନଗର ଯାଇଥିଲେ ରାହୁଲ। ସେଠାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସେଠାରୁ ପାନପୋଷ ଛକକୁ ପଦଯାତ୍ରା କରିବା ସହ ସେଠାରେ ସାଧାରଣ ସଭା କରି ଜନତାଙ୍କୁ ସମ୍ବୋଧନ କରିଥିଲେ। କହିଥିଲେ, ଓଡ଼ିଶାରେ ନବୀନ ମୋଦି ପାର୍ଟନରସିପ୍ରେ ସରକାର ଚାଲିଛି। ସଂସଦରେ ଏହାର ଝଲକ ଦେଖିବାକୁ ମିଳୁଛି। ମୋଦିଙ୍କ କହିବା ମୁତାବକ ବିଜେଡି ନେତା ଆମକୁ ହଇରାଣ କରିବାକୁ ପଛାନ୍ତି ନାହିଁ। ତେଣୁ ଓଡ଼ିଶାରେ ବିଜେପି ଓ ବିଜେଡି ମିଶିକି ଅଛନ୍ତି ବୋଲି କହିଥିଲେ ରାହୁଲ ଗାନ୍ଧୀ। ସେହିଭଳି ଓଡ଼ିଶାରେ ଗରିବ, ଆଦିବାସୀ, ଦଳିତ ଓ ପଛୁଆ ବର୍ଗ ଅବହେଳିତ ଅବସ୍ଥାରେ ଅଛନ୍ତି। ଓଡ଼ିଶାରେ ବହୁ ଶିଳ୍ପ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ବେରୋଜଗାରୀ ବୃଦ୍ଧି ପାଇଛି ବୋଲି ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ନିଜ ଭାଷଣରେ ବିଜେପି ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉପରେ ପ୍ରବଳ ବର୍ଷିଥିଲେ ରାହୁଲ। ଏହି ଅବସରରେ କିଛି ଯୁବକ ଓ ଛାତ୍ର ତାଙ୍କୁ ଦେଶ ଓ ରାଜ୍ୟର ସମସ୍ୟା ବିଷୟରେ ଜଣାଇଛନ୍ତି ବୋଲି କହିଥିଲେ। ତେଲେଙ୍ଗାନାରେ ଯେଭଳି ବିଆର୍ଏସ୍କୁ ହଟାଇ ଲୋକେ କଂଗ୍ରେସକୁ ଭରସା କଲେ, ଓଡ଼ିଶାରେ ଠିକ୍ ସେମିତି କଂଗ୍ରେସ ପ୍ରତି ଆସ୍ଥା ରଖିବାକୁ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି ରାହୁଲ। ବିଭିନ୍ନ ସ୍ଥାନରେ ଚାଷୀ ଓ ଶ୍ରମିକଙ୍କ ସହ ସେ କଥା ହୋଇଥିଲେ। Bureau report, Odia News Today.